ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଦିନବେଳା ପ୍ରବଳ ଗୁଳୁଗୁଳି ପରେ ଅପରାହ୍ନରେ ବର୍ଷା ମାଡ଼ି ଆସିଛି। ପ୍ରବଳ ଝଡ଼ ପବନ ସହ ବର୍ଷା ମାଡ଼ି ଆସିଛି ଦିଗପହଣ୍ଡିରେ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏଠାରେ ଝିପଝିପ ବର୍ଷା ଲାଗି ରହିଛି। ଏହା ସାଙ୍ଗକୁ ଯେହେତୁ କାଳବୈଶାଖୀର ପ୍ରଭାବ ମଧ୍ୟ ଏଠାରେ ଦେଖିବା ପାଇଁ ମିଳିଛି, ସାଧାରଣ ଜନତା ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ କାଳବୈଶାଖୀ ହଠାତ୍ ମାଡ଼ି ଆସେ ଆଉ ବିଜୁଳି ଘଡ଼ଘଡ଼ି ପବନ ସହିତ ଯେତେବେଳେ ବର୍ଷା ହେଉଛି, ସେତେବେଳେ ସାଧାରଣ ଜନତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଘରୁ ବାହାରିବା ପାଇଁ ସତର୍କ ମଣୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସତ୍ୟନାରାୟଣ, ଦିଗପହଣ୍ଡିର ସ୍ଥିତି ବର୍ତ୍ତମାନ କଣ? ଯେହେତୁ ହଠାତ୍ କାଳବୈଶାଖୀର ପ୍ରଭାବ ସେଠାରେ ଦେଖିବା ପାଇଁ ମିଳିଥିଲା, କଣ କ୍ଷୟକ୍ଷତି ହୋଇଛି, ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଆଜି ଯେତେବେଳେ ଅପରାହ୍ନ ସମୟରେ କାଳବୈଶାଖୀର ବର୍ଷା ତାଣ୍ଡବ ରଚିଛି, ଦିଗପହଣ୍ଡି ସମେତ ସାନଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଯଦି କହିବା ବର୍ଷା ମେଘ ପବନ ଲାଗି ରହିଛି। ତା ସହିତ ବର୍ତ୍ତମାନ ମଧ୍ୟ ବର୍ଷା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଲଗାତାର ବର୍ଷା ଲାଗି ରହିଛି, ମେଘ ପବନ ଲାଗି ରହିଛି, ଯାହାଫଳରେ ଲୋକମାନେ ଯାତ୍ରୀମାନେ ହନ୍ତସନ୍ତ ହେଇଛନ୍ତି। ଯଦି କହିବା ସକାଳ ସମୟରେ ଗ୍ରୀଷ୍ମ ରୁଦ୍ର ତାପରେ ଲୋକ ଦହଗଞ୍ଜ ହଉଛନ୍ତି। ଗ୍ରୀଷ୍ମ ପ୍ରବାହ ଏତେ ମାତ୍ରାରେ ହଉଛି ଯେ ଲୋକ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାହାକି ପୂର୍ବାନୁମାନ କାଳବୈଶାଖୀ ବର୍ଷା ଯୋଗୁଁ ଅପରାହ୍ନ ସମୟରେ ଲଗାତାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗି ରହିଛି, ବର୍ଷା ହଉଛି, ମେଘ ପବନ ଲାଗି ରହିଛି। ଅନ୍ୟ କିଛି ସ୍ଥାନରେ କୁଆ ପଥର ମଧ୍ୟ ପଡିଥିବାର ଯାହାକି କୁଆ ପଥର ବର୍ଷା ମଧ୍ୟ ହୋଇଛି। ଯଦି କହିବା ପନିପରିବା ଚାଷ କୁହନ୍ତୁ ବା ରବି ଜାତୀୟ ଫସଲ, ବର୍ତ୍ତମାନ ଏ କାଳବୈଶାଖୀର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଉଥିବା ଯାହାକି ଚାଷୀମାନେ ଅଭିଯୋଗ କରୁଛନ୍ତି। ତା ସହିତ ଯଦି ଯାତ୍ରୀମାନେ ଯୋଉମାନେ କେଉଁଠା ସ୍ଥାନକୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଏ କାଳବୈଶାଖୀ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଆଉ କିଛି ଜାଗାରେ ଯଦି କହିବା ଯୋଉ ଚାଳ ଘର ରହିଛି, ଆଜବେଷ୍ଟ ଘର ଗୁଡିକ ରହିଛି, ତାହା ମଧ୍ୟ କିଛି ଜାଗାରେ ଭାଙ୍ଗି ଯାଇଛି। ଆଉ କିଛି ଚାଳ ଘର ମଧ୍ୟ ଛପର ଉଡି ଯାଇଥିବା ଯାହାକି ସୂଚନା ଆସୁଛି ମନ୍ଦାକିନୀ।
ତ ବର୍ତ୍ତମାନ ବି କଣ ବର୍ଷା ହେଉଛି ସତ୍ୟନାରାୟଣ?
ହଁ ମନ୍ଦାକିନୀ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲଗାତାର ବର୍ଷା ଲାଗି ରହିଛି। କିଛି ସ୍ଥାନରେ ଝିପ୍ ଝିପ୍ ବର୍ଷା ହେବା ସହିତ ଆଉ କିଛି ସ୍ଥାନରେ ଲଗାତାର ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଦିନବେଳା ପ୍ରବଳ ଗୁଳୁଗୁଳି ପରେ ହଠାତ୍ ଅପରାହ୍ନରେ ବର୍ଷା ମାଡ଼ି ଆସିଲା। ପ୍ରବଳ ଝଡ଼ ତୋଫାନ ସହ ବର୍ଷା ସେଠାରେ ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଦୀର୍ଘ 2 ଘଣ୍ଟା ହେଲାଣି ହେଉଛି, ସାଧାରଣ ଜନତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।